ପହଞ୍ଚିଗଲା। ମୁଁ ବି ଏକ୍ସାଇଟେଡ୍ ଅଛି, ଆପଣ ବି ଆସନ୍ତୁ ନା। Let's go. Super super ବଢ଼ିଆ ହେଇଛି ଜାଗାଟା ସିନା। ଜୟ ଜଗନ୍ନାଥ। ଆଜି ଆସନ୍ତୁ ଯିବା ବଢ଼ିଆ ଜାଗାକୁ। ଗୋଟେ ବଢ଼ିଆ ଜାଗା ଅଛି, ଭୁବନେଶ୍ୱରରୁ 120 କିଲୋମିଟର ପଡ଼ିବ, ଡାବର ଖୋଲ। ସେ ଜାଗା ତ ମୁଁ ଜାଣିନି, ଚାଲନ୍ତୁ ଯିବା। ଗଲା ପରେ ସେ ଜାଗାରେ କ'ଣ ଅଛି, ଆକ୍ଚୁଆଲି କ'ଣ ସେ ଜିନିଷ ଅଛି, ଡାବର ଖୋଲଟି ଗଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ 120 କିଲୋମିଟର। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ରହିଲି, ଆସନ୍ତୁ ଯିବା। ବଢ଼ିଆ ଲାଗୁଛି କିନ୍ତୁ ଏ ଜାଗା ସତରେ। ଆସିକି ଗୋଟେ ନିଜକୁ ଗୋଟେ ମାନେ ଭାବୁଥିଲି ଆସିବି ନ ଆସିବି ବୋଲି, କିନ୍ତୁ ବହୁତ ଭଲ ଲାଗୁଛି ଆସିବା ପାଇଁ। ଏ ଜାଗାଟା ପୁରା ମାନେ କ'ଣ ଜଙ୍ଗଲ ଭିତରେ ତ ନିଶ୍ଚିନ୍ତ, କିନ୍ତୁ ଏତେ ହାଇଲାଇଟ୍ ହେଇନି ଏ ଜାଗା। ନିଶ୍ଚିନ୍ତ ହାଇଲାଇଟ୍ ହେବ ଯଦି ସମସ୍ତେ ଆସିବେ, ତାହେଲେ ଏ ଜାଗାଟା ବହୁତ ଡେଭଲପ୍ ବି କରିବ ଗଭର୍ଣ୍ଣମେଣ୍ଟ ଯଦି ୟା ଉପରେ ଆଖି ପକାଇବ। ସବୁଠୁ ଇଣ୍ଟରେଷ୍ଟ କଥା ହେଲା, ଏଠି ଲୋକ କେହି ନାହାନ୍ତି। ହେଲା, ମୁଁ ଏବେ କନଫ୍ୟୁଜ୍ ହେଉଛି କୁଆଡ଼େ ଯିବି, ତ ମୋତେ ଟିକେ ଡାଉଟ୍ ରହୁଛି ବର୍ତ୍ତମାନ କୁଆଡ଼େ। ସବୁଆଡ଼େ ଜଙ୍ଗଲ, ମୁଁ ଜାଣିପାରୁନି କୁଆଡ଼େ ଯିବି। କିଛି ସାଇନ୍ ବୋର୍ଡ଼ ବି ନାହିଁ, କିନ୍ତୁ ଜାଗା ବହୁତ ଭଲ ବୋଲି ଶୁଣିଛି। ଦେଖିବି ଆପଣ, କିନ୍ତୁ ଲୋକ ନାହାନ୍ତି। କ'ଣ କରିବା? ଆସନ୍ତୁ ଯିବା, କେଉଁଠି କ'ଣ ଯିବା। ମୋ ସହିତ ଟିକେ ଆପଣମାନେ ରୁହନ୍ତୁ। ଓ ମାଛ ନା, ଛୋଟ ଛୋଟ ମାଛ ବି ଏଠି ବହୁତ ବଢ଼ିଆ ମାଛ ବି ଅଛନ୍ତି। ସେପଟୁ ପାଟି ଶୁଭୁଛି, ତାମାନେ ସେଇ ବାଟେ ହିଁ ଲୋକ ଅଛନ୍ତି।
ମନରେ ବହୁତ ଡର ରହୁଛି, କାରଣ ଗୋଟିଏ ବି ଲୋକ ଦେଖା ନାହାନ୍ତି। ମୁଁ ଏମିତି ବହୁତ ବାଟ ପଳେଇ ଆସିଲେ। ଆସନ୍ତୁ ଆଗକୁ ଦେଖିବା କେଉଁ ଲୋକ ଅଛନ୍ତି, ପଚାରିକି ଯିବା, କାରଣ ଲୋକ ଜମାରୁ ହିଁ ଦେଖା ନାହାନ୍ତି, ଗୋଟେ ଗୋଟେ ଦେଖା ରହୁଛନ୍ତି ଯାହା। ଆଗକୁ ଆସନ୍ତୁ।
ଆମେ ଆସିଛୁ ବାଙ୍କିରୁ।
ବାଙ୍କିରୁ, ଆଚ୍ଛା, ଆମର ଖୋର୍ଦ୍ଧା ପାଖରେ?
ଆଜ୍ଞା।
କଟକ ଡିଷ୍ଟ୍ରିକ୍ଟ। ଏଇ କେମିତି ଜାଣିଲେ ଏ ବିଷୟରେ?
ସେଇଟା ଆକ୍ଚୁଆଲି ଆମ ସାଙ୍ଗମାନେ ଆସିଥିଲେ, ସେ ଆମକୁ କହିଲେ କି ଏଇଠି ଗୋଟେ ଭଲ ଝରଣା ଅଛି, ଯାଅ ତାକୁ ଏକ୍ସପ୍ଲୋର କର, ଭଲ ଅଛି।
ନା। Okay, thank you. କ'ଣ ପଢ଼ୁଛ?
ବିକମ୍।
ଆଚ୍ଛା, all the best. ସବୁ ତ ଷ୍ଟୁଡେଣ୍ଟ ଅଛି। ଚାଲନ୍ତୁ ବୁଝିବା। ଭାଇମାନେ, ଲାଇଫ୍ କିଛି ରିସ୍କ ଅଛି କି? ଲାଇଫ୍ ରିସ୍କ ଅଛି, ମନେ ରଖନ୍ତୁ। କ'ଣ?
ଗୋଡ଼ ହାତ ମୋଡ଼ି ହେଇଯିବ।
ଆରେ ବାପରେ!
ଆଉ କିଛି?
ଅଛି ତ, ଅଳ୍ପ ଜାଗା ଚାଲିକି ଯିବା।
ଏତେ ଡେଭଲପ୍ ବି ହେଇନି ଏ ଜାଗା, କିନ୍ତୁ ବହୁତ ନାଁ ବି ଅଛି, କିନ୍ତୁ ଜାଗା ଏତେ ଡେଭଲପ୍ ହେଇନି। ଚାଲ। ଆଁ? ଧରି କଣ ଯାଉଛ?
ଟିକେ ଭୋଜି ହବ।
ଭାଇ ବର୍ତ୍ତମାନ ଏବେ ଧରିକି ଯାଉଛନ୍ତି, କାହାକୁ ବାଡ଼େଇବେ ନହେଲେ ଆଟଲିଷ୍ଟ ଭୋଜି କରିବେ। ଆଟଲିଷ୍ଟ କାହାକୁ ବାଡ଼ାବାଡ଼ି କରିବାର ଅଛି ପ୍ଲାନିଂ, ନହେଲେ ଭୋଜି କରିବାର ପ୍ଲାନିଂ। ଭାଇ, କ'ଣ କରିବା?
ଭୋଜି।
ଭାଇ, ସରି, ଭୋଜି କରିବାକୁ ଭାଇ ଯାଉଛନ୍ତି। ଯାଉଛନ୍ତି ଯେମିତି ଗୋଟେ ପାହାଡ଼ ଭାଙ୍ଗିବେ।
ଯାହା ହଉ, ଏଠି ବି ଜଣେ ଭାଇମାନେ ଏଠି ଭୋଜି ବି କରୁଛନ୍ତି। ଦେଖି ବହୁତ ଖୁସି ବି ଲାଗିଲା ଆଉ ମନରେ ସାହସ ଆଉ ବଳ ବି ଆସିଲା। ଭାଇମାନଙ୍କୁ ପଚାରିଲୁ, ଭାଇ, ଆଇଟମ୍ କ'ଣ ହେଉଛି? ନା, ଆଜି ପଞ୍ଚୁକରେ ଭେଜ୍ ବି ନନ୍ ଭେଜ୍ ବି ଆମେ କରୁଛୁ। ଭାଇମାନଙ୍କୁ ଦେଖିଲା ପରଠୁ ନିଜର ଟିକେ ବଳ ଆସିଲା। ଭାଇମାନେ ଆରାମସେ ଭୋଜି କରୁଛନ୍ତି। ତାମାନେ ଆପଣମାନେ ବି ଆସିକି ଏଠି ବି ଭୋଜି କରିବାର ବି ଫାସିଲିଟି ଅଛି, ସ୍କୋପ୍ ବି ଅଛି। ତାହେଲେ ଆସନ୍ତୁ ଆଗକୁ ଯିବା।
ଝରଣା ଘରୁ ତ ଭୋଜି କରୁଥିବା। ପାଣି ପୁରା ଥଣ୍ଡା। ସହଜେ ତ ଥଣ୍ଡା ଦିନ ଆସିଗଲା, ପାଣି ବହୁତ ଥଣ୍ଡା। ଚାଲିକି ଯିବା। ମୁଁ ଆଉଥରେ ବି ସେଇ ଜିନିଷଟା କହିଦେଉଛି, ଲେଡ଼ିସ୍ ମାନେ ଆସିଲେ ମାନେ ଟୋଟାଲି ହିଲ୍ ପିନ୍ଧିକି ଆସିବେନି। ମୁଁ ଆପଣଙ୍କୁ ପୁରା ରୋଡ଼ ଦେଖେଇ ଦେଉଛି କେମିତି ଡେଞ୍ଜର।
ଆରମ୍ଭରୁ କହିଥିଲି ରାସ୍ତା କେତେ ଡେଞ୍ଜର। ଦେଖନ୍ତୁ, ରାସ୍ତା ପୁରା ଭୟଙ୍କର ରାସ୍ତା। କେୟାରଫୁଲ, କେୟାରଫୁଲ। ମାଓବାଦୀ ନକ୍ସଲ ବି ଏମିତି ଜାଗାରେ ରହୁନଥିବେ। ଆରେ ବାପରେ, ସବୁଠୁ ଡେଞ୍ଜର। ବି ପୁରା ଏକ୍ସପିରିଏନ୍ସ, ପୁରା ଏନ୍ଜୟମେଣ୍ଟ, ପୁରା ଆରାମସେ। ଭୟଙ୍କର ଜାଗା। ଆରେ ବାପରେ, ସବୁଠୁ ବଡ଼ କଥା ହେଲା ଲୋକ ବେଶୀ ନାହାନ୍ତି, ତା ବି ଟିକେ ଡର ଲାଗୁଛି। ଡରିବାର କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ ଯିବା, ଜଙ୍ଗଲ ଜାଗା ସ୍ୱାଭାବିକ।
ଯିବା ରାସ୍ତାରେ କିଛି ଭାଇଙ୍କି ଦେଖାହେଲା, ଆହୁରି ଖୁସି ଲାଗିଲା, ମନୋବଳ ବି ଟିକେ ଷ୍ଟ୍ରଙ୍ଗ ଆସିଲା। ପଚାରିବାରୁ କହିଲା ଆଉ 200 ମିଟର ବା ପାଖାପାଖି ଆଉ ରାସ୍ତା ଅଛି। ଏତେ ପାଣି ଥଣ୍ଡାରେ ମାନେ ଥକା ବି ଲାଗିଲାଣି। ଭାବିଲେ ଏଇଠି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲେ ଟିକେ ଶାନ୍ତି ଲାଗିବ, ଆଉ ଟିକେ ଜୋସ୍ ଆସିବ, ଆଗକୁ ଯିବା ପାଇଁ ବି ଏନର୍ଜି ଆସିବ। ପାଣି ତ ବହୁତ ଥଣ୍ଡା, ଏନର୍ଜି ବି ସେଇ ଟାଇପ୍ର ଆସୁଛି। ହାତ ପାଣିରେ ହାତ ମାରିଲା ପରଠୁ ମୋ ଫେସ୍ ହେଲାଠୁ ଏନର୍ଜି ସେଇ ଟାଇପ୍ର ଆସୁଛି। ବହୁତ ବଢ଼ିଆ ଲାଗୁଛି। ଆଗକୁ ଆସନ୍ତୁ ଯିବା। ଆଉ ମାତ୍ର 200 ମିଟର ରହିଲା। 200 ମିଟର ଚାଲନ୍ତୁ ଯିବା। 200 ମିଟର ବି ବହୁତ କଷ୍ଟଦାୟକ କଥା, ଇଏ ବହୁତ ଅନ୍ୟାୟ କଥା। ଜମାରୁ ରାସ୍ତା ସରୁନି, ଉଠାଣି ତ ବହୁତ ରହୁଛି, ଗୋଡ଼ ହାତ ବି କ'ଣ ହେଇଗଲାଣି। ଚାଲନ୍ତୁ ଯିବା, ଆସିଛେ ତ ଯିବାକୁ ବାଧ୍ୟ।
ଜାଗା ଦେଖନ୍ତୁ କେମିତି। ମୁଁ ସ୍ଲିପର ପିନ୍ଧିକି ବି ମୋ ଗୋଡ଼ ଦୁଇଥର ଖସିଲାଣି, ମୁଁ ପଇଲେ। ତ ଆପଣମାନେ ଆସୁଛନ୍ତି ଲେଡ଼ିସ୍ ମାନେ, ଖାସ କରିକି କେବେ ବି ହିଲ୍ ପିନ୍ଧିକି ଆସିବେନି କି ଉଞ୍ଚା ପିନ୍ଧିକି ଆସିବେନି। ଦେଖନ୍ତୁ ରାସ୍ତା। ହଁ, ବାଉଁଶ ଗଛ ବହୁତ ଅଛି, ବହୁତ ବାଉଁଶ ଗଛ ଅଛି। ପହଞ୍ଚିଗଲା। ମୁଁ ବି ଏକ୍ସାଇଟେଡ୍ ଅଛି, ଆପଣ ବି ଆସନ୍ତୁ ନା। Let's go. Super super ବଢ଼ିଆ ହେଇଛି ଜାଗାଟା ସିନା ପୁରା ଆସିବା ପାଇଁ ଟିକେ ଏମିତି ଟିକେ ଖରାପ, କିନ୍ତୁ ଦେଖନ୍ତୁ ତା କ୍ଲାଇମ୍ୟାକ୍ସ କେମିତି ବଢ଼ିଆ ହେଇଛି ଦେଖନ୍ତୁ। My God.
ଆରେ ବାପରେ, ଫାଇନାଲି ଏଇ ଜାଗାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଝରଣା ପାଣି ପୁରା ଝରୁଛି, ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାକୁ ଆସିବା ପାଇଁ ଏତେ କଷ୍ଟ, ବହୁତ କଷ୍ଟ ଦେଇକି ଆମେ ଆସିଛୁ। ଏତେ ରାସ୍ତା ଉଠାଣି ରାସ୍ତା। ଚାଲନ୍ତୁ ଭିତରକୁ ଯିବା, ପାଣି ଭିତରେ ମଜା ନେବା।
ଭୟଙ୍କର ଜାଗା ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ, ମାଓବାଦୀ ବି ଏମିତି ରହିବେନି। ଯେଉଁ ମାନେ ପାହାଡ଼ ଉପରେ ଚଢ଼ିବା, ଭାଇ କେମିତି ଯାଉଛନ୍ତି ଦେଖ। ଇଏ ହେଲା ଲାଇଫ୍ ରିସ୍କ। ଏ ଟୋଟାଲି ଏ ଯେଉଁ ଝରଣା ପରଠୁ ଟୋଟାଲି ଆସିବେନି। ଏଇଟା ହେଲା ଲାଇଫ୍ ରିସ୍କ, ତ ବିଲକୁଲ ବି ନୁହଁ। ମୁଁ ଖାଲି କ'ଣ ସେ ଉପରେ ଅଛି, ମୁଁ ଟିକେ ଆସିଛି ଦେଖିବା ପାଇଁ, କିନ୍ତୁ ଏଇଟା ବହୁତ ଲାଇଫ୍ ରିସ୍କ। ଭାଇ କେମିତି ଯାଉଛନ୍ତି ଦେଖ। ଭାଇ କହୁଛନ୍ତି ଜାଗା ମିଳିବନି, କିନ୍ତୁ ଲାଇଫ୍ ରିସ୍କ ଏପଟକୁ ଆସିବା। ଭାଇ କ'ଣ କହୁଛନ୍ତି, ପୁରା ଲାଇଫ୍ ରିସ୍କ। ମୋତେ ବି ଯିବା ପାଇଁ ବି ବହୁତ କଷ୍ଟ ଥାଏ।
କଷ୍ଟ ଗଲେ ଉପରେ ଆହୁରି ଭଲ ଭଲ ଅଛି।
ଆହୁରି କ'ଣ ଭଲ ଅଛି, ସେଇ ହିସାବରେ ମୁଁ ଆସିଛି। ଆରେ ବାପରେ, ଦେଖନ୍ତୁ କେତେ ପାହାଡ଼। ମୋ ବ୍ୟାକଗ୍ରାଉଣ୍ଡ ତ ଦେଖୁଛି ତଳର, ଦେଖନ୍ତୁ ମୁଣ୍ଡ ବୁଲେଇ ଯାଉଛି। ଭୟଙ୍କର ଜାଗାରେ ମୁଁ ଆସିଛି। ଆରେ ବାପରେ, ଆରେ ବାପରେ, ଓହୋ, ଫାଇନାଲ ମୁଁ ଆସି ପହଞ୍ଚିଗଲି। ବହୁତ ଡେଞ୍ଜର ଦେଖନ୍ତୁ। ହଁ, କେତେ ଉପରେ ମୁଁ ଅଛି। ଏପଟେ ତ ମୁଁ ନିଜେ କହୁଛି, ଯେଉଁଠୁ ଝରଣା ଯେଉଁ ଯାଏଁ ଦେଖେଇଲି ସେଇ ଯାଏଁ ସେଫ୍। ବାକି କେତେ ତଳେ ଅଛନ୍ତି ଦେଖନ୍ତୁ। ଆହୁରି ମୋତେ ଉପରକୁ ଯିବାକୁ ପଡ଼ୁଛି। ଉପରେ କ'ଣ ବହୁତ ଭଲ ବୋଲି ଶୁଣିବାକୁ ପାଇଲି। ହଁ, କେତେ ଭୟଙ୍କର ଜାଗାରେ ମୁଁ ଯାଉଛି ଦେଖନ୍ତୁ। ହଁ, ଆରେ ବାପରେ। ଡଗରପଡ଼ା ଦେଖନ୍ତୁ, ମୁଁ ମୋର ସେ ଦେଖନ୍ତୁ କେତେ ହୋସ୍ ମୋର ଗଲା। ପାହାଡ଼ ଚଢ଼ିବା ଅଭ୍ୟାସ ବି ନାହିଁ, ହାଲିଆ ବି ହେଇଗଲାଣି। ଚାଲନ୍ତୁ, ଉପରେ କ'ଣ ଅଛି ଦେଖିବା। ଆରେ ବାବରେ, ସେଇଠିକି ଯିବା, ନେକ୍ସଟ ଜାଗାକୁ ଚାଲନ୍ତୁ ଯିବା। ଝରଣା ଉପରେ। ଆରେ ବାପରେ! ହଁ, ଆଉ ତ କଥା କହୁଛି, ଜମାରୁ ଏପଟକୁ ଆସିବେନି। ଝରଣା ଯାକେ ଯାଇଛ ଠିକ୍ ଅଛି, ଆଉ ନୁହଁ ଏପଟେ ଆସିବା ଲାଇଫ୍ ରିସ୍କ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଭୟଙ୍କର ଏ ଜାଗା, ଟୋଟାଲ ନାହିଁ। ଯାଉଥିଲେ ଯାଉଥିବା ଉପରକୁ। ଲାଷ୍ଟ ଗୋଟେ ଝରଣା ଅଛି, ଚାଲନ୍ତୁ ଦେଖିବା ସେ ଝରଣାଟା। ଗୋଡ଼ ଖସୁଛି ମୋର, ସାଂଘାତିକ ଉପରେ ଗୋଡ଼ ଖସୁଛି। ଡେଞ୍ଜର ତ ବହୁତ ଅଛି ଜାଗା। ଆରେ ବାପରେ, ଚାଲନ୍ତୁ। ଭଗବାନ, ଏଇ ପର୍ଟିକୁଲାର ଏଇ ଜାଗାରେ ଯେଉଁ କହନ୍ତି ମାଓବାଦୀଙ୍କ ଏରିଆ, ବହୁତ ଏଇଟା ମାଓବାଦୀଙ୍କ ଏରିଆ ଆସିଗଲା। ଯାହା କଷ୍ଟ କରିକି ଆସିଲି। ଆରେ ବାପରେ, ଏ ତ ସବୁଠୁ ଆହୁରି ବଢ଼ିଆ ଜାଗା ଦେଖନ୍ତୁ। ହଁ, ବାପରେ, କେତେ ଉଞ୍ଚାରୁ ଝରଣା ଜାଗା। ହୁଏତ ଆପଣମାନେ କେହି ଜାଣି ବି ନଥିବେ, ଯେହେତୁ ଏତେ ନାଁ ହେଇନି। ତ ମୁଁ ଆପଣ ଏହାର ଲାଇଭ୍ ଲୋକେସନଟା ବି ମୁଁ ସେୟାର କରିଦେବି, କେଉଁ ଜାଗାରେ ମୁଁ ଲାଇଭ୍ ଲୋକେସନ୍ ବି ସେୟାର କରିଦେବି। ଦେଖନ୍ତୁ, ଏଇଠି ଗୋଟେ ପ୍ଲସ୍ ମୁଁ ଆପଣଙ୍କୁ କହିଦେଉଛି, ଲେଡ଼ିସ୍ କେହି ନାହାନ୍ତି। ତାମାନେ ଆପଣ ଜାଣୁଥାନ୍ତୁ, ଯେଉଁଠି ଆପଣଙ୍କୁ କହିଲା ଫାଷ୍ଟ ଝରଣା ଦେଖେଇଲି, ସେଇ ଜାଗା ଲେଡ଼ିସ୍ ସେଫ୍, ବାକି ଇଆଡ଼େ ତ ବିଲକୁଲ ନାହିଁ, ବିଲକୁଲ ବି ନାହିଁ।
ଆମେ ଯାଉଛୁ ଗାଧେଇବାକୁ।
ଇନ୍ଦିରା ଗାନ୍ଧୀ।
ବାବରେ, ଦେଖନ୍ତୁ କେତେ ଉଞ୍ଚାରୁ ପାଣି ଆସୁଛି, ଦେଖନ୍ତୁ। ପଳେଇବା ଜାଗା। ଯେଉଁ ଜାଗା ପାଇଁ ମୁଁ ଆସିଥିଲି, ଯେଉଁଟା ଆମର ଫାଷ୍ଟ ଝରଣା ଯେଉଁଟା ଦେଖୁଥିଲେ, ସେଇଠୁ ମୁଁ ଭାବିଥିଲି ଏଣ୍ଡ ବୋଲି। କିନ୍ତୁ ଲୋକମାନେ ଉପରକୁ ଆସିଲା ପରେ ମୁଁ କହିଲି, ୟା ଉପରେ କ'ଣ ଅଛି? ତାଙ୍କ ପଛେ ପଛେ ଆସିଲି। ଆପଣ ଦେଖିଦେବେ କେତେ ଲାଇଫ୍ ରିସ୍କରେ ଆସିଲି। ଫାଇନାଲ୍ ରେଜଲ୍ଟ ହେଲା ଏଇଥିପାଇଁ ପିଲା ଆକ୍ଚୁଆଲି ଏଇଥିପାଇଁ ପୁଅ ପିଲା ଦଳ ସବୁ ଆମେ ଆସିଲୁ। ଝିଅ ପିଲା ତ ଏଠି ବିଲକୁଲ ଆସିପାରିବେନି। 4 ଦିନ ହେଲା ଆପଣମାନେ ରାସ୍ତା ଦେଖିଛନ୍ତି କେମିତି ହେଇଛି। ତ ଟୋଟାଲ୍ ଝିଅ ପିଲାମାନେ ଏଠି ଆସିପାରିବେନି। ଦେଖନ୍ତୁ, ହଁ, ଜାଗା କେମିତି ଲାଗୁଛି ଆପଣଙ୍କୁ, ସେଇଟା ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣ ମୋତେ ଜଣାଇବେ। ପୁଣି ମୁଁ ରିଟର୍ନ କରୁଛି। ଦେଖନ୍ତୁ, ସେମ୍ ରାସ୍ତା ଦେଖାଉଛି, ଭୟଙ୍କର ରାସ୍ତା, ଆସିବା ବି ଉଚିତ ନୁହଁ ମୋ ମତରେ। ଏଇ ଜାଗାକୁ ଯେଉଁଠି ଆପଣଙ୍କୁ ଦେଖେଇଲି ଫାଷ୍ଟ ଝରଣାଟା, ସେଇଠି ଆପଣଙ୍କ ପାଇଁ ସେଫ୍ଟି। ବାକି ଏପଟେ ତ ବିଲକୁଲ ବି ନ ଆସିବାଟା ଠିକ୍। ମୋର କହିବା ଶକ୍ତି ବି କମିଗଲାଣି, କାରଣ ଜାଗା ଦେଖନ୍ତୁ କେମିତି ମୁଁ ଆସୁଛି। ବହୁତ ଡେଞ୍ଜର ଜାଗା। ଆଉ ଟିକେ ସେ ଜାଗାକୁ ଯିବା। ବାପରେ, ଫାଇନାଲ ବୁଲା ସରିଗଲା। ଆପଣ ଦେଖିଲେ କେମିତି ବୁଲାଇଲି। ସବୁଠୁ ବଡ଼ କଥା ହେଲା, ଜାଗାଟା ଯେତେ ୟୁନିକ୍ ହେଇଛି, ଯେତେ ଭଲ ହେଇଛି, ସେତେ ଲୋକ ଲଜ୍ଜାକୁ ଆସିନି, ସେତେ ଲୋକ ଜାଣିନାହାନ୍ତି। ଏଥିପାଇଁ ତ ଗଭର୍ଣ୍ଣମେଣ୍ଟର କିଛି ଫାସିଲିଟି ନାହିଁ ଏଠି। ସେଥିପାଇଁ ଜାଗାର କିଛି ଲୋକ ଏତେଟା ଜାଣିନାହାନ୍ତି। ବହୁତ କମ୍ ଲୋକ ଜାଣିଛନ୍ତି, ଯାହା ୟୁଟ୍ୟୁବର ମାନେ ଜାଣିଛନ୍ତି, ନହେଲେ ଏମିତି କିଛି ଜାଣିନାହାନ୍ତି ଏ ଜାଗାରେ। ଜାଗାଟା ହେଲା ଡାବର ଖୋଲ, ମନେ ରଖନ୍ତୁ, ଡାବର ଖୋଲ, ଦେଓଝର, ଯେଉଁଟା କଟକ ଜିଲ୍ଲା ନରସିଂହପୁରରେ ଯେଉଁଟା ଅବଶିଷ୍ଟ ଅଛି, ଦେଓଝରଠୁ 2 କିଲୋମିଟର ଡାବର ଖୋଲ, ମନେ ରଖନ୍ତୁ। ଏଇ ଜାଗାରେ ଆପଣ ପୁରା କ୍ଲାଇମ୍ୟାକ୍ସ ଦେଖେଇଲି ଆପଣଙ୍କୁ। ଯେଉଁଟା ଫାଷ୍ଟ ଝରଣା ଯାକେ ଯେଉଁ ଗଲି, ସେଇଟା ଆପଣମାନେ ଲାଇଫ୍ ସେଫ୍ଟି। ସେକେଣ୍ଡ ଯେଉଁଟା ମୁଁ ଗଲି, ଆପଣମାନେ ଭଲ ଭାବରେ ଦେଖିଥିଲେ, ପୁରା ଲାଇଫ୍ ରିସ୍କ। ଲେଡ଼ିସ୍ ମାନେ ତ ବିଲକୁଲ ଆଲାଉ ନାହିଁ, ସେଠି ଯାଇ ବି ପାରିବେନି। ଟୋଟାଲି ଲାଇଫ୍ ରିସ୍କରେ ଆପଣ ନେବେନି। ଜାଗାକୁ ଆପଣ ଆରାମସେ ଆସନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଆସୁଛି ନୂଆ ବର୍ଷ, ପୁରା ମସ୍ତ ଏନ୍ଜୟ କରିକି ଯାଆନ୍ତୁ। ଡାବର ଖୋଲ, ଏଇଟା ଆପଣଙ୍କୁ ଆଉଥରେ କହୁଛି, ଡାବର ଖୋଲ ଜାଗାଟା ଯେହେତୁ କେହି ଜାଣିନାହାନ୍ତି, ମୁଁ ଆପଣଙ୍କୁ ବାର ବାର କହୁଛି, ଡାବର ଖୋଲ, ଦେଓଝରଠୁ ମାତ୍ର 2 କିଲୋମିଟର। ଦେଓଝର ଆଗରେ ରହିଯିବ, ଆପଣ ରାଇଟ୍ ସାଇଡ଼୍ ପଳେଇ ଆସିବେ। ଡାବର ଖୋଲ, କୌଣସି ସାଇନ୍ ବୋର୍ଡ଼ ନାହିଁ କି ନେଟ୍ ବି ଆପଣଙ୍କର ସେ ଆସିଲା ବେଳକୁ ନେଟ୍ର କୌଣସି ସୁବିଧା ନାହିଁ। ମୁଁ ୟାର ଲୋକେସନଟା ଚେଷ୍ଟା କରିବି ଦେବା ପାଇଁ। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ରହିଲି, ଜୟ ଜଗନ୍ନାଥ।